ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସର୍ବାଧିକ 4445 ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ଥିବାବେଳେ କରୋନାକୁ ଆଜି ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସନ୍ଧ୍ୟା 7ଟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ଥିବାବେଳେ ସରକାର କି ନିଷ୍ପତ୍ତି ନେବେ ସମସ୍ତଙ୍କର ନଜର ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କରୋନାରେ ସୁନ୍ଦରଗଡ଼ରେ 2 ଜଣ, କେନ୍ଦୁଝର ଆଉ ଝାରସୁଗୁଡ଼ାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଆଜି ରାଜ୍ୟରେ ରେକର୍ଡ 4445ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆଉ ସଂକ୍ରମଣ ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇ ଦେଇଛି ବା ଚିନ୍ତାଜନକ ସ୍ଥିତିରେ ରହିଛି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଆଜି ଯାହା ସୂଚନା ରହିଛି ଯେ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ସନ୍ଧ୍ୟା 7ଟାରେ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସି, ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ସନ୍ଧ୍ୟା 7ଟାରେ। ତ ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ସନ୍ଧ୍ୟା 7ଟାକୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଏସ୍ଆରସି କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, କାରଣ ରାଜ୍ୟରେ ଯଦି ଦେଖିବା କରୋନା ସଂକ୍ରମଣ ଉପରମୁହାଁ ହୋଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଗତ 24 ଘଣ୍ଟାର ପଜିଟିଭ ଆସିଛି, ସବୁ ରେକର୍ଡକୁ ବ୍ରେକ୍ କରିଛି ଆଜିର ଏଇ ଦୈନିକ ସଂକ୍ରମଣ 4445 ପଜିଟିଭ, ଯାହାକୁ ନେଇ ସରକାର ବର୍ତ୍ତମାନ ଚିନ୍ତାରେ। ତା ସହିତ ସବୁଠୁ ବଡ କଥା ଆସୁଛି, ପଶ୍ଚିମ ଓଡ଼ିଶାରେ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ମାଡି ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ସ୍ଥିତି ଗମ୍ଭୀର ହେଲାଣି। ତେଣୁ ସରକାର ଗୋଟିଏ ବଡ ନିଷ୍ପତ୍ତି ନେଇପାରନ୍ତି, ଯୋଉ ସୂଚନା ମଧ୍ୟ ଆସିଛି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ। 7ଟାରେ ଏସ୍ଆରସି ପ୍ରଦୀପ ଜେନା ତଥା ଉନ୍ନୟନ କମିଶନର ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜ୍ୟବାସୀଙ୍କ ଆଗରେ ମଧ୍ୟ ରଖିବେ। ଯେହେତୁ ଆପଣ ଜାଣିଥିବେ, ଗୋଟିଏ ସପ୍ତାହ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କରୋନା କଟକଣାକୁ 10:20ରେ ବିଭକ୍ତିକରଣ କରିଥିଲେ। 10 ଅର୍ଥ 10ଟି ଜିଲ୍ଲାରେ ୱିକେଣ୍ଡ ସଟଡାଉନ ଘୋଷଣା କରାଯାଇଥିଲା, ନାଇଟ୍ କର୍ଫ୍ୟୁକୁ ବଦଳା ଯାଇଥିଲା, ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ କରାଯାଇଥିଲା। ଅନ୍ୟ ଯୋଉ 20ଟି ଜିଲ୍ଲାରେ ଏଗୁଡ଼ିକ ଥିଲା ମଧ୍ୟ ରାତି 9ଟାରୁ ସକାଳ 5ଟା। ଯେହେତୁ ସଂକ୍ରମଣ ବଢୁଛି, କେମିତି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ ସରକାରଙ୍କ ପାଇଁ ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇକି ରହିଛି। ତେଣୁ ହୁଏତ କିଛିଟା ବଡ କଟକଣା ରାଜ୍ୟ ସରକାର ଲଗେଇ ପାରନ୍ତି। ଇଏ ଏକ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଗୋଟିଏ ପଟେ ସିଗ୍ନାଲ ଏଇଥିପାଇଁ ଆମେ ଭାବୁଛେ ଯେ ବଡ ନିଷ୍ପତ୍ତି ନେଇପାରନ୍ତି। ଗୋଟିଏ ପଟେ ଦିଲ୍ଲୀ ସରକାର 6 ଦିନିଆ ଲକଡାଉନ ନିଷ୍ପତ୍ତି ନେଇଛନ୍ତି, ହୁଏତ ଦିଲ୍ଲୀ ମଡେଲ ରାଜ୍ୟ ସରକାର ଆପଣେଇ ପାରନ୍ତି। ତା ପୂର୍ବରୁ ଗୋଟେ ଆଭାସ ମିଳୁଛି, ବିଜୁ ଜନତା ଦଳର ଯୋଉ ପବ୍ଲିକ ରାଲି ପିପିଲି ଉପନିର୍ବାଚନ ପାଇଁ, ସେଗୁଡ଼ିକୁ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ସେଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ଯେହେତୁ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ତେଣୁ ଗୋଟେ ବଡ ଆଭିମୁଖ୍ୟ, କଡା ଆଭିମୁଖ୍ୟ, କଠୋର ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇପାରନ୍ତି ବୋଲି ଯାହା ମଧ୍ୟ ଅନେକ କିଛି ଚର୍ଚ୍ଚା ହଉଛି। ତେଣୁ ଅପେକ୍ଷା କରିବା ସନ୍ଧ୍ୟା 7ଟାରେ କଣ ନିଷ୍ପତ୍ତି ନେଉଛନ୍ତି ଏସ୍ଆରସି, ନାଇଟ୍ କର୍ଫ୍ୟୁକୁ ପରିବର୍ତ୍ତନ କରାଯାଉଛି କି ସମୟକୁ, ନା ଅନ୍ୟ ରାଜ୍ୟ ଭଳି ଆହୁରି ସନ୍ଧ୍ୟା 6ଟାରୁ ଏଗୁଡ଼ିକୁ ବଳବତ୍ତର କରାଯାଉଛି। ଆପଣ ଦେଖିଥିବେ ଏବେ ସୁଦ୍ଧା କଟକଣା କରାଗଲା ଫାଷ୍ଟ ଫେଜରେ ଯୋଉ 10ଟି ଜିଲ୍ଲା, ଯୋଉ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ତା ସହିତ ନୂଆପଡା, କଳାହାଣ୍ଡି, ପ୍ରଥମେ ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ କରାଗଲା 10ଟାରୁ, କିନ୍ତୁ ସ୍ଥିତି ସଙ୍ଗୀନ ରହିଲା, ସ୍ଥିତି ନିୟନ୍ତ୍ରଣ ହେଲାନି। ତାପରେ ଆପଣ ଦେଖନ୍ତୁ ସାପ୍ତାହିକ ସଟଡାଉନ କରାଗଲା ଶନିବାର ରବିବାର, ନାଇଟ୍ କର୍ଫ୍ୟୁ ମଧ୍ୟ ପରିବର୍ତ୍ତନ କରାଗଲା। ଏତେ କରିବା ସତ୍ତ୍ୱେ ସେଠି ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନି। କଳାହାଣ୍ଡି, ନୂଆପଡା, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର ଏଇ ଜାଗାରେ ଏଇ ପକେଟରେ ବେସିକାଲି ସଂକ୍ରମଣ ବଢୁଛି। ତା ସହିତ ଆପଣ ଦେଖନ୍ତୁ ବର୍ତ୍ତମାନ ଅନ୍ୟ ଯୋଉ ରେଡ ଜୋନ ଗୁଡିକ ରହିଲା, ଏଇ ଯୋଉ ଖୋର୍ଦ୍ଧା, ତା ସହିତ ପୁରୀ, କଟକ, ତେଣୁ
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ ଜ୍ୟୋତିପ୍ରକାଶ, ଯେ ଯେହେତୁ ବର୍ତ୍ତମାନ ସମୟରେ ଆପଣ ସୁନ୍ଦରଗଡ଼ କଥା ଦେଖନ୍ତୁ ବା ଯୋଉ ସେପଟେ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ନୂଆପଡ଼ା କଥା ଦେଖନ୍ତୁ, ବଲାଙ୍ଗୀର କଥା ଦେଖନ୍ତୁ ବା ସମ୍ବଲପୁର କଥା ଦେଖନ୍ତୁ, ତ ବର୍ତ୍ତମାନ ସମୟରେ ଯେହେତୁ ସେଠାରେ ସଂଖ୍ୟା ବଢୁଛି, ତ ଗୋଟେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ୱିକେଣ୍ଡ ସଟଡାଉନ ବା ସପ୍ତାହାନ୍ତ ବନ୍ଦ ଯୋଉ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଖୋର୍ଦ୍ଧାର ସଂଖ୍ୟା ଯଦି ଆମେ ଦେଖିବା, ଗତକାଲିର ସଂଖ୍ୟା ଯଦି ଦେଖିବା, ଖୋର୍ଦ୍ଧା ସବୁଠୁ ଅଧିକ ଥିଲା, ହାଇଏଷ୍ଟ ଥିଲା, ତ ଆଜି ସୁନ୍ଦରଗଡ଼ ହାଇଏଷ୍ଟ ରହିଛି, କିନ୍ତୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଏଇ ଦୁଇଟା ଆଗ ପଛ ରହୁଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ତ କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ଖୋର୍ଦ୍ଧା ରହୁଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଭୟ ରହୁଛି, ଗୋଟେ ଆଶଙ୍କା ବର୍ତ୍ତମାନ ସମୟ ରହୁଛି କି ହୁଏତ ସରକାର ଯେହେତୁ ଆଜି ସନ୍ଧ୍ୟା 7ଟାରେ ଗୋଟେ ଏସ୍ଆରସି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ, ତ ସମସ୍ତଙ୍କର ନଜର ରହିଛି କି ଲକଡାଉନ ଘୋଷଣା ହେଇଯିବ କି ନା ୱିକେଣ୍ଡ ସଟଡାଉନ କଥା ଯେମିତି ଆମେ ଆଲୋଚନା କରୁଥିଲେ, ତ କୋଉଠି ନା କୋଉଠି ସମସ୍ତେ ଗୋଟେ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନେଇ ବସିଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ସରକାର ଆଉ ଗୋଟେ ବଡ ସୂଚନା ଦେବେ। ଆପଣ ମନେ ପକାନ୍ତୁ 2020 ମସିହାରେ ଯେତେବେଳେ ପ୍ରଥମ ଲହର ଆସୁଥିଲା, ସନ୍ଧ୍ୟା 7ଟାରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଯେତେବେଳେ ଗଣମାଧ୍ୟମକୁ ଆସନ୍ତି, ଉଦ୍ବୋଧନ ନିଅନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଥାଏ। କାରଣ ବର୍ତ୍ତମାନ ସେଇଭଳି ସ୍ଥିତି ଆପଣ ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି, ସେପ୍ଟେମ୍ବର 25 2020ରେ 4356 ପଜିଟିଭ ଥିଲା। ଆଜିର ଦିନରେ ଆପଣ ଦେଖନ୍ତୁ, ଦ୍ୱିତୀୟ ଲହରେ ଆଜି ସର୍ବାଧିକ ପଜିଟିଭ ଆସୁଛି, କମ ଟେଷ୍ଟ ହଉଛି। ଆଜି ପାଖାପାଖି 36,175ଟି ନମୁନା ପରୀକ୍ଷା ହେଇଛି, 4445 ପଜିଟିଭ ଆସୁଛି। ତେଣୁ ସଂକ୍ରମଣକୁ କିଭଳି ରୋକା ଯାଇପାରିବ, କିଭଳି ଭାବରେ ଚେନ୍କୁ ବ୍ରେକ୍ କରାଯିବ, ଯୋଉ କଥା ଆପଣ ଦେଖନ୍ତୁ, ଆଜି ଯୋଉ କଥା ଗୁରୁତ୍ୱପୂର୍ଣ୍ଣ ସୂଚନା ଡାକ୍ତର, ବରିଷ୍ଠ ଡାକ୍ତର ତଥା ଡିଏମଏଟି ସିବିକେ ମହାନ୍ତି କହୁଥିଲେ ଯେ ଇଏ ଦ୍ୱିତୀୟ ଲହରଟା ହଉଛି ହୁଏତ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଭଳି ମଧ୍ୟ ଜଣା ପଡୁଛି। ଯୋଉଠି ଜଣେ ସଂକ୍ରମିତ ହଉଛି, ତା ଆଖପାଖର 50, 60, 70 ଜଣ ଏମିତି ସଂକ୍ରମିତ ହଉଛନ୍ତି। ଦ୍ରୁତ ଗତିରେ ମାଡି ଚାଲିଛି, ଜଙ୍ଗଲର ନିଆଁ ଭଳି ଏ ସଂକ୍ରମଣ ବଢୁଛି। ତେଣୁ ଏ ଚେନ୍କୁ ରୋକିବା ପାଇଁ ଗୋଟିଏ ଫର୍ମୁଲା, ଗୋଟିଏ ମାଧ୍ୟମ ହଉଛି ଲକଡାଉନ କରାଯିବ, ସଟଡାଉନ କରାଯିବ, ଲୋକ ବାହାରକୁ ବାହାରିବେନି। ଆପଣ ଦେଖନ୍ତୁ, ଏଇ ଯୋଉ ନାଇଟ୍ କର୍ଫ୍ୟୁ ହେଲା, କିନ୍ତୁ ଲୋକ ଅମାନିଆ ରହୁଛନ୍ତି। ନାଇଟ୍ କର୍ଫ୍ୟୁ ପୂର୍ବରୁ ଆପଣ ଦେଖିବେ 9ଟାରେ ନାଇଟ୍ କର୍ଫ୍ୟୁ ହଉଛି, କିନ୍ତୁ ଲୋକ 8ଟା 7ଟାରେ ଆପଣ ଦେଖିବେ ବିଭିନ୍ନ ହାଟ ବଜାରରେ ଅସମ୍ଭାଳ ଭିଡ। ତେଣୁ ଏଇ ଭିଡକୁ କିଭଳି ନିୟନ୍ତ୍ରଣ କରାଯିବ, ତେଣୁ ଗୋଟେ କଠୋର ଆଭିମୁଖ୍ୟ ସରକାର ନେଇପାରନ୍ତି। 7 ଦିନିଆ, 6 ଦିନିଆ ବା ଏଇ ଯୋଉ ନାଇଟ୍ କର୍ଫ୍ୟୁ ପରିବର୍ତ୍ତନ କରିପାରନ୍ତି, ଏହାକୁ ନେଇ ଚର୍ଚ୍ଚା ହଉଛି। ତେଣୁ ଅପେକ୍ଷା ରହିବ ପ୍ରକୃତରେ ଏସ୍ଆରସି କଣ କହୁଛନ୍ତି। କିନ୍ତୁ ଓଡ଼ିଶାର ସ୍ଥିତି ଦେଖନ୍ତୁ, ଓଡ଼ିଶାର ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି। ଯଦି ଏଇ ଆଜିର ଏଇ ସଂକ୍ରମଣ ଯଦି ଆମେ ରୋକି ନ ପାରିବା, ଏଇ 4000 5000 ଭିତରେ ରଖି ନ ପାରିବା, ତାହେଲେ ଆମେ ଏଇ ଯୋଉ ଛତିଶଗଡ଼ ଭଳି ମଧ୍ୟ ସ୍ଥିତି ଉପୁଜେଇ ପାରେ, ସ୍ଥିତି ଭୟଙ୍କର ହେଇପାରେ। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଆମେ ପ୍ରସ୍ତୁତ ରହିଛି, ବେଡ୍ ଆପଣ ପରିସଂଖ୍ୟାନ ମଧ୍ୟ ଆଜି ଦିନରେ ଦେଖିଥିବେ ସରକାରଙ୍କ ପକ୍ଷରୁ ଦିଆଗଲା, ବେଡ୍ ମଧ୍ୟ ଅକୁପେନ୍ସି ବଢିନି। ଏବେ ସୁଦ୍ଧା ଆପଣ ଦେଖନ୍ତୁ ରାଜ୍ୟରେ ପାଖାପାଖି 25,000 ଆକ୍ଟିଭ କେସ୍ ମଧ୍ୟ ରହିଲେଣି।
ନିହାତି ଯେମିତି ଜ୍ୟୋତିପ୍ରକାଶ ଆପଣ କହୁଥିଲେ, ଆମେ ଯଦି ପ୍ରଥମ ଲହର କଥା ଦେଖିବା, ସେତେବେଳେ ଓଡ଼ିଶା ସବୁବେଳେ ଆଗୁଆ ଗୋଟେ ପଦକ୍ଷେପ ନେଇଥିଲା ଏବଂ ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ବିଭିନ୍ନ ଆଡ଼ୁ ପ୍ରଶଂସା ମଧ୍ୟ କରାଯାଇଥିଲା।
ତେଣୁ।
ଅର୍ଥାତ୍ ଗୋଟେ ସତର୍କତା ଯେହେତୁ ଅବଲମ୍ବନ କରାଯାଇଥିଲା, ଆମେ ସଂଖ୍ୟାକୁ କିଛି ମାତ୍ରାରେ ଅଟକେଇବାରେ ବା କଣ୍ଟ୍ରୋଲ କରିବାରେ ଆମେ ସଫଳ ହୋଇଥିଲେ। ତେଣୁକରି ବର୍ତ୍ତମାନ ଦ୍ୱିତୀୟ ଲହରରେ ମଧ୍ୟ ସରକାରଙ୍କ ତରଫରୁ ସେଭଳି ଗୋଟେ ଚେଷ୍ଟା କରାଯିବ ଯେ ଯେହେତୁ ଆଜି 4445 ଆସିଛି ସଂଖ୍ୟା, ତ ଏ ସଂଖ୍ୟାକୁ ଆମେ କିଭଳି ଭାବରେ ଗୋଟେ ସୀମିତ ରଖିପାରିବା, ଆଉ ବେଶୀ ବଢ଼ିବାକୁ ଦେବାନି, ପରିସ୍ଥିତିକୁ ଅଣାୟତ୍ତ ହେବାକୁ ଦେବାନି, ସେ ଉପରେ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।